ଅନେକ ଦିନ ଧରି ଚର୍ଚ୍ଚାରେ ଥିବା କେଶରୀ ଚାପ୍ଟର 2 ଫିଲ୍ମଟି ବର୍ତ୍ତମାନ ରିଲିଜ୍ ହୋଇଛି। ଏ ଫିଲ୍ମରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପଛରେ କ'ଣ ସତ୍ୟ ରହିଛି, ତାହା ଚିତ୍ରିତ ହୋଇଛି। ଫିଲ୍ମଟି ଶଙ୍କରନ ନାୟରଙ୍କ ଜୀବନ ଉପରେ ଆଧାରିତ ହୋଇଛି। ସେ ଜଣେ ଓକିଲ ଥିଲେ, ଯିଏକି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଅତ୍ୟାଚାର ବିରୋଧରେ ବ୍ରିଟିଶ ସରକାରଙ୍କ ସହ ଲଢ଼େଇ କରିଥିଲେ। ଏହି ଫିଲ୍ମଟି ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିର୍ଦ୍ଦେଶିତ ହୋଇଛି। ଫିଲ୍ମଟିରେ ମୁଖ୍ୟ ଭୂମିକାରେ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ଅକ୍ଷୟ ଓକିଲ ଶଙ୍କରନ ନାୟର ଚରିତ୍ରରେ ନଜର ଆସିଛନ୍ତି, ଯେଉଁଥିରେ ସେ କିପରି ବ୍ରିଟିଶ ଶାସନ ବିରୋଧରେ ଲଢୁଛନ୍ତି, ତାର ଝଲକ ଫିଲ୍ମରେ ଚିତ୍ରଣ ହୋଇଛି। କେଶରୀ ଚାପ୍ଟର 2: ଦି ଅନଟୋଲ୍ଡ ଷ୍ଟୋରି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟଣାକୁ ଆରମ୍ଭ ହୋଇଛି। କେଶରୀ ଚାପ୍ଟର 2: ଦି ଅନଟୋଲ୍ଡ ଷ୍ଟୋରି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟଣାରୁ ଆରମ୍ଭ ହୋଇଛି। ଗଣହତ୍ୟା ସମୟରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କ କାହାଣୀ ଉପରେ ଆଧାରିତ, ଯେଉଁଥିରେ ବ୍ରିଟିଶ ସରକାରଙ୍କ ଅତ୍ୟାଚାରର ବିରୋଧ କରିଛନ୍ତି ଶଙ୍କରନ ନାୟର। ଅକ୍ଷୟ କୁମାରଙ୍କ ଓକିଲ ଶଙ୍କରନ ନାୟର ଚରିତ୍ରଟି ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଛି। ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସିନ୍ରୁ ଫିଲ୍ମଟିକୁ ଆରମ୍ଭ କରାଯାଇଛି। ଅନନ୍ୟା ତାଙ୍କ ଚରିତ୍ରକୁ ଭଲ ଭାବରେ ତୁଲାଇ ପାରିଛନ୍ତି। ଫିଲ୍ମର ମଝି ଭାଗରେ ଆର୍ ମାଧବନ ଏଣ୍ଟ୍ରି ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରଟି ରଘୁ ପାଇଲଟ ଏବଂ ପୁଷ୍ପା ପାଇଲଟଙ୍କ ଦ୍ୱାରା ଲିଖିତ ପୁସ୍ତକ The Case That Shook the Empire ଉପରେ ଆଧାରିତ ହୋଇଛି।